ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଆଲୋଚନା କରିବି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ରହିଛି ମେଟ୍ରିକ୍ ପିଲାମାନଙ୍କ ପାଇଁ। ମେଟ୍ରିକ୍ ପିଲାମାନଙ୍କ ପାଇଁ ଅପେକ୍ଷା ରହିଥିଲା, ଯେଉଁଟାକି ମେଟ୍ରିକ୍ ରେଜଲ୍ଟ କେବେ ଆସିବ। ଆଜି ପୁରା କନଫର୍ମ ଡେଟ୍ ଆସିଯାଇଛି। କେଉଁ ଦିନ ବାହାରିବ ଏବଂ କେତେବେଳେ ବାହାରିବ, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କେମିତି କ'ଣ ଦେଖିବେ ମଧ୍ୟ ଆପଣମାନଙ୍କୁ କହିବି। କନଫର୍ମ ଡେଟ୍ ଆସିଯାଇଛି, ତେଣୁ କେଉଁ ସମୟରେ, କେତେବେଳେ, କେଉଁ ୱେବସାଇଟ୍ରେ ପ୍ରଥମେ ବାହାରିବ, ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଜାଣିବା ଡିଟେଲ୍ସ, କେବେ ଆଉ କେଉଁ ଦିନ ରେଜଲ୍ଟଟି ପବ୍ଲିଶ ପାଇବ ଏବଂ କେଉଁ ୱେବସାଇଟ୍ରେ ପ୍ରଥମେ ଆପଣମାନେ ଜାଣିପାରିବେ, କେହି ଜାଣିବା ଆଗରୁ ଆପଣମାନେ ଜାଣିପାରିବେ ଏବଂ ନାମ ଜରିଆରେ ମଧ୍ୟ ଜାଣିପାରିବେ। ଯଦି ରୋଲ୍ ନମ୍ବର କାହାର ଜାଣିନାହାନ୍ତି, ଆପଣ ଚାହୁଁଛନ୍ତି ତା ରେଜଲ୍ଟ ଜାଣିବା ପାଇଁ, ଆପଣ ମଧ୍ୟ ନେମ୍ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ। କେମିତି ଜାଣିବେ, ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପ୍ରକାଶ ପାଇଛି OTV channel ମାଧ୍ୟମରେ, 29 ତାରିଖରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଉଛି। ଜୁଲାଇ 29 ତାରିଖରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁଟା ରିଲିଜ୍ କରିଛନ୍ତି ଆଜି। କେବେ ମେଟ୍ରିକ୍ ଫଳାଫଳ ପ୍ରକାଶ ପାଇବ, ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ଏବେ ତାହା ଶେଷ ହୋଇଛି। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆସନ୍ତା ଜୁଲାଇ 29 ତାରିଖରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଘୋଷଣା କରିଛନ୍ତି। ବୋର୍ଡ଼ରେ ଦୁଇଟି ୱେବସାଇଟ୍ରେ ଏହା ଉପଲବ୍ଧ କରାଯିବ। କେଉଁ ଦୁଇଟି ୱେବସାଇଟ୍? ଯେଉଁଟାକି ରହିଛି odisharesult.nic.in, ପ୍ରଥମେ ଏହି ୱେବସାଇଟ୍ରେ ଉପଲବ୍ଧ କରାଯିବ ଏବଂ bseodisha.nic.in, ଏଇ ଦୁଇଟା ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। କେତେବେଳେ ପ୍ରକାଶ ପାଇବ? ସକାଳ ସମୟ 10ଟାରୁ 11ଟା ମଧ୍ୟରେ ପ୍ରକାଶ ପାଇବ odisharesult.nic.inରେ ଏବଂ bseodisha.nic.inରେ ମଧ୍ୟ ପ୍ରକାଶ ପାଇବ। ଏଇ ଦୁଇଟି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ ସିଧାସଳଖ ଆପଣଙ୍କର ରେଜଲ୍ଟ ଏବଂ ସିଧାସଳଖ ଆପଣଙ୍କ ରୋଲ୍ ନମ୍ବର ଏଣ୍ଟର କଲା ପରେ ଆପଣମାନେ ଦେଖିପାରିବେ। ଆଉ ମଧ୍ୟ ଗୋଟିଏ ୱେବସାଇଟ୍ ରହିଛି, ଯେଉଁଟାକି indiaresult.nic.in। ସମ୍ପୂର୍ଣ୍ଣ ୱେବସାଇଟ୍ ଗୁଡ଼ିକ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରାଇଦେବି। ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ଦେଖିପାରିବେ। ଆମ ୱେବସାଇଟ୍ରେ ପ୍ରଥମେ ଆପଣମାନେ ଜାଣିପାରିବେ। କେମିତି ଆପଣମାନେ ଚେକ୍ କରିବେ, ମୁଁ ସମ୍ପୂର୍ଣ୍ଣ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରାଇବି, ଯେଉଁଟାକି ଆପଣମାନେ ଦେଖିପାରିବେ ଯାଇ ସେ ଲିଙ୍କ୍ ମାଧ୍ୟମରେ। ଡାଇରେକ୍ଟ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଯାଇ ପହଞ୍ଚିବେ ସେ ୱେବସାଇଟ୍ରେ ଏବଂ ସିଧାସଳଖ ଆପଣମାନେ ନିଜ ନିଜର ମାର୍କ, ଫୁଲ୍ ନାମ, ନେମ୍ ସହିତ ସବୁକିଛି, ଆପଣଙ୍କ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ସବୁକିଛି ଡିଟେଲ୍ସ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ବି ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଜଣାଇଦେବେ। ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।